ଅଧା ବାଟରେ ଅଟକିଗଲା ଟ୍ରେନ୍, ପାଇଲଟ ଦେଲେ ମୁଣ୍ଡରେ ହାତ। ଶେଷରେ ଲୋକେ ଠେଲିଲେ, ଟ୍ରେନ୍ ଗଡ଼ିଲା। ଟ୍ରେନ୍କୁ ଠେଲି ଠେଲି ଷ୍ଟେସନକୁ ନେଲେ ଲୋକେ। ଟ୍ରେନ୍କୁ କେବେ ଠେଲା ଯାଇଥିବାର ଆପଣମାନେ ଦେଖିଛନ୍ତି କି? ଆପଣ ଏମିତି ଦୃଶ୍ୟ ଦେଖିଥିବେ, କେବେ ବାଇକ୍, କେବେ କାର୍ ଓ କେବେ ଜିପ୍ ଯଦି ଅଧାରେ ଖରାପ ହୁଏ, ତେବେ ତାହାକୁ ଠେଲା ଯାଇଥାଏ। ମାତ୍ର ପ୍ରଥମ ଥର ପାଇଁ ଟ୍ରେନ୍କୁ ଲୋକେ ଠେଲି ଠେଲି ଷ୍ଟେସନ ନେଉଛନ୍ତି। ଆଉ ଯାହାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହି ଘଟଣା ଦେଖି ସମସ୍ତେ ମଧ୍ୟ ଚକିତ ହେଉଛନ୍ତି। ହଁ ଆଜ୍ଞା, ଆମେଠିରେ ଗୁରୁବାର ବିଳମ୍ବିତ ରାତିରେ ବାରାଣସୀରୁ ଲକ୍ଷ୍ନୌକୁ ଯାଉଥିବା special security tower wagon motor ବିଫଳତା ହେତୁ ଷ୍ଟେସନ ବାହାରେ ଅଟକି ଯାଇଥିଲା। ଏ ସମ୍ପର୍କରେ ସୂଚନା ପାଇବା ମାତ୍ରେ ରେଳ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ୱାଗନକୁ ଷ୍ଟେସନକୁ ଠେଲି ନେଇଥିଲେ। ଏହି ଘଟଣା ଉତ୍ତରପ୍ରଦେଶର ଆମେଠି ଜିଲ୍ଲାରୁ ସାମ୍ନାକୁ ଆସିଛି। ଲକ୍ଷ୍ନୌ ବାରାଣସୀ ରେଳ ବିଭାଗର ନିହାଲଗଡ଼ ରେଳ ଷ୍ଟେସନ ନିକଟରେ ଗୁରୁବାର ବିଳମ୍ବିତ ରାତ୍ରିରେ ମୋଟରରେ ତ୍ରୁଟି ହେତୁ ସ୍ୱତନ୍ତ୍ର ସୁରକ୍ଷା ଟାୱାର ୱାଗନ ବାହାରେ ପାର୍କିଂ କରାଯାଇଥିଲା। ନିହାଲଗଡ଼ ରେଳ ଷ୍ଟେସନ ପୂର୍ବରୁ ସୁଲତାନପୁର ଆଡ଼କୁ କୋଚ୍ DPC 12007ର ଯାନ୍ତ୍ରିକ ତ୍ରୁଟି ଥିଲା। କୋଚ୍ରେ ବୈଷୟିକ ତ୍ରୁଟି ପରେ ରେଳ କର୍ମଚାରୀଙ୍କ ମଧ୍ୟରେ ଉଦ୍ବେଗ ସୃଷ୍ଟି ହୋଇଥିଲା। ରେଳ କର୍ମଚାରୀମାନେ ବହୁ ସଂଖ୍ୟାରେ ଘଟଣାସ୍ଥଳରେ ପହଞ୍ଚି କୋଚ୍କୁ ଷ୍ଟେସନକୁ ଠେଲି ନେଇଥିଲେ। ଆଉ ଏହି ଘଟଣାକୁ ସେହି ସମୟରେ କେହି କ୍ୟାମେରାରେ କଏଦ କରିନେଇଥିବା ବେଳେ ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।